ଆନ୍ଧ୍ର ପୋଲିସ ମାନବିକତା ଦେଖାଇଲା। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ଟେକାଲି ଗାଁ ନିକଟରେ। ଗତକାଲି ବିଳମ୍ବିତ ରାତିରେ ହାଇଦ୍ରାବାଦରୁ ବାଲେଶ୍ୱର ଅଭିମୁଖେ ପ୍ରଦୀପ ଗୌଡ଼ ଏବଂ ତାଙ୍କ ପତ୍ନୀ ଗୋଟିଏ ଭଡ଼ା କାରରେ ଆସୁଥିଲେ। ଟେକିଲି ଗାଁ ନିକଟରେ ପ୍ରଦୀପ ହଠାତ୍ ଅସୁସ୍ଥ ହୋଇ ପ୍ରାଣ ହରାଇଥିଲେ। ତେବେ ତାଙ୍କର କରୋନାରେ ମୃତ୍ୟୁ ଘଟିଥିବା ସନ୍ଦେହ କରି ଗାଡ଼ି ଡ୍ରାଇଭର ତାଙ୍କୁ ଅଧା ରାସ୍ତାରେ ଛାଡ଼ି ଚାଲିଯାଇଥିଲା ଏବଂ 16 ନମ୍ବର ଜାତୀୟ ରାଜପଥରେ ପାଟ୍ରୋଲିଂ କରୁଥିବା ଟେକେଲି ଥାନା ପୋଲିସ ପ୍ରଦୀପ ଗୌଡ଼ଙ୍କ ମୃତଦେହକୁ ଉଦ୍ଧାର କରିବା ସହିତ ଏକ ସ୍ୱତନ୍ତ୍ର ଗାଡ଼ି ଯୋଗାଡ଼ କରି ଆର୍ଥିକ ସହାୟତା ଯୋଗାଇ ଦେଇ ବାଲେଶ୍ୱର ପହଞ୍ଚିବା ପାଇଁ ବ୍ୟବସ୍ଥା କରିଥିଲା।
The body shift के लिए his wife and one of his relatives are here. Hence we are accommodate this vehicle to shift this body to Balasore in Odisha. I request all the police officials in Andhra Pradesh and as well as in Odisha police, please cooperate with our driver. Please verify once the dead body is shifting from here to call me.
Andhra ପୋଲିସର ମାନବିକତାର ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ଗୋଟିଏ ପଟେ ଆମେ ଦେଖୁଛନ୍ତି କି ମାନବିକତା ଧୀରେ ଧୀରେ ହଜିଯିବା ପାଇଁ ବସିଲାଣି। ଚାରି କାନ୍ଧ ମିଳୁନାହିଁ, କାହିଁକିନା ଯଦି କୌଣସି କାରଣରୁ ଅସୁସ୍ଥ ହୋଇ କୌଣସି ବ୍ୟକ୍ତି ପ୍ରାଣ ହରାଉଛନ୍ତି, ତେବେ ସିଧାସଳଖ ଲୋକ ସନ୍ଦେହ କରୁଛନ୍ତି କି ହୁଏତ ଇଏ କୋଭିଡରେ ପ୍ରାଣ ହରାଇଥିବେ। ବହୁ ସ୍ଥାନରେ ଦେଖାଯାଉଛି କି ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ମଧ୍ୟ ପହଞ୍ଚି ପାରୁନାହିଁ ବା ଯେଉଁମାନେ ସଂକ୍ରମିତ ହେଉଛନ୍ତି ସେମାନେ ଟେଷ୍ଟିଂ କରୁନାହାନ୍ତି, ସାମ୍ନାକୁ ଆସୁନାହାନ୍ତି, ଅସୁସ୍ଥ ରହୁଛନ୍ତି, ତାପରେ ସେମାନଙ୍କର ମୃତ୍ୟୁ ହେଉଛି। ସେ ପ୍ରକାର ସ୍ଥଳରେ ଲୋକମାନେ ମୁହଁ ମୁଲାଇ ଦେବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଇଏ ଯେଉଁ ଖବର ଆମେ ଆପଣଙ୍କୁ ଦେଖାଉଛୁ, ଇଏ ଆନ୍ଧ୍ର ପୋଲିସର ମାନବିକତାର ଚିତ୍ର ସାମ୍ନାକୁ ଆସିଛି। ଯାହା ଘଟଣା ରହିଥିଲା, ଗତକାଲି ବିଳମ୍ବିତ ରାତିରେ ହାଇଦ୍ରାବାଦରୁ ବାଲେଶ୍ୱର ଅଭିମୁଖେ ପ୍ରଦୀପ ଗୌଡ଼ ଏବଂ ତାଙ୍କ ପତ୍ନୀ ଗୋଟିଏ ଭଡ଼ା କାରରେ ଆସୁଥିଲେ ଏବଂ ଟେକିଲି ଗାଁ ନିକଟରେ ପ୍ରଦୀପ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ତାଙ୍କର କରୋନାରେ ମୃତ୍ୟୁ ହୋଇଥିବାର ସନ୍ଦେହ କରିଥିଲା ଗାଡ଼ି ଡ୍ରାଇଭର ଏବଂ ଅମାନବିକତା ଦେଖାଇଥିଲା। ଗାଡ଼ି ଡ୍ରାଇଭର ତାଙ୍କୁ ଅଧା ରାସ୍ତାରେ ଛାଡ଼ି ଚାଲି ଯାଇଥିଲା। ତାଙ୍କ ପତ୍ନୀ ତାଙ୍କ ସହିତ ରହିଥିଲେ, କିନ୍ତୁ କୌଣସି ଉପାୟ ନଥିଲା ତାଙ୍କ ପାଖରେ। ତେବେ 16 ନମ୍ବର ଜାତୀୟ ରାଜପଥରେ ପାଟ୍ରୋଲିଂ କରୁଥିବା ବେଳେ ଟୋକଲି ଥାନା ପୋଲିସ ପ୍ରଦୀପ ଗୌଡ଼ଙ୍କ ମୃତଦେହକୁ ଉଦ୍ଧାର କରିବା ସହିତ ଏକ ସ୍ୱତନ୍ତ୍ର ଗାଡ଼ିର ଯୋଗାଡ଼ କରିଥିଲେ, ଆର୍ଥିକ ସହାୟତା ମଧ୍ୟ ଦେଇଥିଲେ ଏବଂ ବାଲେଶ୍ୱର ପହଞ୍ଚିବା ପାଇଁ ସମସ୍ତ ବ୍ୟବସ୍ଥା କରାଇଥିଲେ।